ଓଡ଼ିଶାରେ ସରକାରଙ୍କ ତରଫରୁ ଆସିଲା ଏକ ନୂତନ ଯୋଜନା। ଏହି ଯୋଜନାଟି କ'ଣ ଜାଣନ୍ତୁ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଏହା ତରଫରୁ ଏଇଟା ପୋଷ୍ଟ କରାଯାଇଛି। ଏଥିରେ ଦେଖନ୍ତୁ, ଲେଖା ହେଇଛି ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଏହି ଯୋଜନାର ନାଁ ରହିଛି ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଦେଖନ୍ତୁ, ଏହି ଯୋଜନା ବିଷୟରେ ଏଠି କ'ଣ ସବୁ ଲେଖା ହେଇଛି। ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ମଧ୍ୟରୁ ଛାଡ଼ିବାର ହାର କମାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇ ଥିବା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଏକକାଳୀନ 5000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହି ପ୍ରୋତ୍ସାହନ ରାଶି ଦ୍ୱାରା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ସମ୍ପୂର୍ଣ୍ଣ କରିବା ଏବଂ ଏକାଧିକ ମାତ୍ରାରେ ନାମଲେଖା ପଞ୍ଜୀକରଣକୁ ପ୍ରୋତ୍ସାହିତ କରିବା ପାଇଁ ପରିକଳ୍ପନା କରାଯାଇଛି। ଏଠି ଦେଖନ୍ତୁ, ଏହି ଯୋଜନା ସହିତ ଶିକ୍ଷାବର୍ଷ 2024-25ରୁ କାର୍ଯ୍ୟକାରୀ କରାଯିବ। ଏହି ଯୋଜନାଟି ଚଳିତ ବର୍ଷରୁ କାର୍ଯ୍ୟକାରୀ କରାଯିବ, 24-25ରୁ। ଏହି ଯୋଜନା କେବଳ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନଙ୍କର ବାର୍ଷିକ ପରିବାର ଆୟ 2,50,000ରୁ ଅଧିକ ହୋଇନଥିବ। ଯେଉଁମାନେ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନେ ଅଛନ୍ତି, ସେଇମାନେ ଏହାର ଲାଭ ନେଇପାରିବେ ଓ ସେମାନଙ୍କର ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ। ଅଧିକ ହେଲେ ସିଏ ଏହାର ଲାଭ ନେଇପାରିବେ ନାହିଁ। ଏହାପରେ ଦେଖନ୍ତୁ, ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଜନଜାତି ଛାତ୍ରଛାତ୍ରୀଙ୍କୁ ଏକକାଳୀନ 5000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହି ଯୋଜନା କେବଳ ରାଜ୍ୟ ଭିତରର ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟୟନରତ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ। ଏହି ପ୍ରୋତ୍ସାହନ ରାଶି ସିଧାସଳଖ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଉଚ୍ଚ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମ୍ପୃକ୍ତ ପ୍ରଧାନମନ୍ତ୍ରୀ ଓ ଅଧ୍ୟକ୍ଷମାନେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଆବେଦନ ପତ୍ରଗୁଡ଼ିକୁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ସିଧାସଳଖ ସମ୍ପୃକ୍ତ ବିଭାଗକୁ ଅନୁମୋଦନ କରିବେ। ଆପଣଙ୍କର ସ୍କୁଲରେ ଯେଉଁ ସାର୍ ଅଛନ୍ତି, ସେ ସାର୍ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ନେଇକି ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ ମାଧ୍ୟମରେ ଆପଣଙ୍କର ଏଇ 5000 ଟଙ୍କା ପାଇଁ ଆପ୍ଲାଏ କରିପାରିବେ। ଏଇ ଯେଉଁ ଯୋଜନାଟି ରହିଛି, ଏଇ ଯୋଜନାର ନାଁ କ'ଣ ଥିଲା? ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଏହି ଯୋଜନା ଅଧୀନରେ ଆପଣଙ୍କୁ 5000 ଟଙ୍କା ମିଳିବ। ଯେଉଁମାନେ ଅନୁସୂଚିତ ଜନଜାତି, ସେଇମାନଙ୍କୁ ଏଥିରେ ମିଳିବ ଓ ଏଥିରେ ଆପଣମାନଙ୍କର ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହୋଇଥିବା ଦରକାର। 2.5 ଲକ୍ଷରୁ ଅଧିକ ହେଲେ ଆପଣ ଏହାର ଲାଭ ନେଇପାରିବେ ନାହିଁ। ଦେଖନ୍ତୁ, ଏଠି ତଳେ ଲେଖା ହେଇଛି, ସେଥି ନିମନ୍ତେ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ବା ଅଭିଭାବକମାନେ ଯଥାଶୀଘ୍ର ସେମାନଙ୍କର ବିଦ୍ୟାଳୟ ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଅଭିଭାବକଙ୍କ ଆୟ ପ୍ରମାଣପତ୍ର ସହିତ ଛାତ୍ରଛାତ୍ରୀଙ୍କ ଜାତି ପ୍ରମାଣପତ୍ର, ଆଧାର ଏବଂ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ ଦାଖଲ କରିବାକୁ ଅନୁରୋଧ କରାଯାଇଛି। କ'ଣ କ'ଣ ଡକୁମେଣ୍ଟ ଲାଗିବ ଆପଣମାନେ ଜାଣିପାରିଲେ। ଆପଣଙ୍କର ଅଭିଭାବକ ଯେଉଁମାନେ ଅଛନ୍ତି, ତାଙ୍କର ଆୟ ପ୍ରମାଣପତ୍ର, ମାନେ ତାଙ୍କର ରୋଜଗାର କେତେ, ଇନକମ୍ ସାର୍ଟିଫିକେଟ୍ ଓ ଆପଣଙ୍କର ଜାତି ପ୍ରମାଣପତ୍ର, ମାନେ କାଷ୍ଟ ସାର୍ଟିଫିକେଟ୍ ଓ ଆପଣଙ୍କର ଆଧାର କାର୍ଡ଼ ଓ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟି, ଯେଉଁଥିରେ ଆପଣଙ୍କର ସବୁ ଡାଟା ଗୁଡ଼ିକ ରହିଥିବ, ସେଇଥିରେ ଆପଣଙ୍କର ଟଙ୍କାକୁ ପଠାଯିବ। ଏହା ବିଷୟରେ ଅଧିକ କିଛି ଅପଡ଼େଟ୍ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ।